ପୂଜା ଟୋକିମରା ପରବ। ଏଇଟା ବହୁତ ବର୍ଷ ଆଗରୁ ଏଇଟା ହଉଛେ, ଶହ ଶହ ବର୍ଷ ଆଗରୁ ପରମ୍ପରା, ଆମର କନ୍ଧ ପର୍ଜା ଭାଇମାନଙ୍କର ପରମ୍ପରା ଏଇଟା। ଆଉ ଏଇଟା ଟ୍ରାଇବାଲ ଫେଷ୍ଟିଭାଲ ଗୋଟେ।
କାଏଁଥିର୍ କରାହେସି ପୂଜାଟା?
ଧରନୀ ମାତାକେ ସେମାନେ ବିଶ୍ୱାସ ଗୋଟେ ଅଛେ, ପୂଜା କଲେ ଧାନ ସମୃଦ୍ଧି ସବୁ ହେସି, ଧାନ ଚାଉଲ ଭଲ ହେସି, ତାଙ୍କର ଜର ଦୁଃଖ ନାଇଁ ହୁଏ। ଆରୁ ଏଇଟା ଆମର ଏଇ କର୍ଲାପାଟ ଗାଁନେ 37 ବରଷ ପରେ ହଉଛେ।
ତ କେନ୍ତା କିନା ତାର ପରମ୍ପରାଟା କାଣା, କେନ୍ତା ଏନା କରସନ୍?
ଏଇଟା ଯେହେତୁ ଆଦିବାସୀ ଅଞ୍ଚଳ ହିସାବରେ ସେଟା ଧରନୀ ମାତାକେ ତାଙ୍କର ଅଛେ, ଆଗରୁ ପରମ୍ପରା ଅଛେ, ତାଙ୍କର ଚଉଲ ହେଲା, ମହୁଲ ହେଲା, ମହୁଲି ଧାନ, ନୂଆ ଧାନ, ନୂଆ ଚାଉଲ ସବୁ ଦେଇକରି ସେମାନେ ପୂଜା ଗୋଟେ କରସନ୍।
ନାଇଁ କି ଡମ୍ ମାନକା ହଉଛେ ଦିଆଲ, ଆର୍ ପାଇ ମାନକା ହଉଛେ ଦଶହରା। ଆମର ଏଇଟା ହଉଛେ କନ୍ଧ ମାନଙ୍କର ପୁଷ ପର୍ବ।
ଆଚ୍ଛା, ପୁଷ ପର୍ବ କାଁ କାଁଟା ପୂଜା ହେସି, କେନ୍ତା କିନା କରସ?
ହଁ, ହେଟା ବି ଜାଗା ଦେଖି ଦେଖି ନାଇଁ କି ଚେଲ୍ ବି ପୂଜବୁ, ଜାଗା ଦେଖି ଦେଖି ନାଇଁ କି ବଡ଼ ବି ପୂଜବୁ, ଜାଗା ଦେଖି ଦେଖି କୁକୁଡ଼ା ପୂଜବୁ, ଆର୍ ଜାଗା ଦେଖି ପରବା ପୂଜବୁ। ଏଟା ହଉଛେ ଆଗନୁ ଧରନୀ ମାତା।
ହଁ, ତାପରେ?
ଧରନୀ ମାତା ନୁ ପୂଜା ନାଇଁ କଲେ ଆମେ କନ୍ଧ ଲୋକ ନାଇଁ ବଞ୍ଚି। ହେନେ ନାଇଁ କି ଆର୍ ମନ ଖଣ୍ଡେ ଆର୍ ଟିପେଇବା ପଡ଼ସି। ଆଚ୍ଛା। ହେତ୍କି ନା, ଆର୍ କିଛି ନାଇଁ। ଆର୍ ନାଇଁ କି ଆମକେ ଯେତେ ଗେରୁ କଲେ ବି ଆମ ମନ ନାଇଁ ଚଢ଼ବା, ଆମେ କଣ?
ପୁରା ଗାଁ ଗାଁରୁ ଆସିକିନା ଗୁଟେ ଜାଗାରେ ଜମା ହେଇକିନା ସେମାନେ ତାଙ୍କର ପର୍ବ ମନେଇସନ୍, ଯେନ୍ଟା କି ଗୁଟେ ଏକତା ଯେନ୍ ଅଛି ସେମାନଙ୍କର ଭିତରେ ସେଟା ଦେଖେସି। ତ ନିହାତି ଆଗକେ ବି ଏଇ ପର୍ବଟା ଜାରି ରହୁ ଆଉ ଏନ୍ତା ଏମାନେ।